ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଆଉ ଭଲରେ ଅଛି। ମାନେ ଆଜି ହେଉଛି 76ତମ ସ୍ୱାଧୀନତା ଦିବସ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇ ଶୁଭ ଦିନରେ ମୁଁ ଆଶା କରୁଛି ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚନ୍ତୁ ଆଉ ଖୁସିରେ ରୁହନ୍ତୁ। ଟାଇମ୍ ତ ହେଲାଣି 8ଟା ଆଉ ମୁଁ ମୋର ନିତ୍ୟକର୍ମ ସାରିଲିଣି। ରାମର ମଧ୍ୟ ନିତ୍ୟକର୍ମ ସରିଯାଇଛି। ରାମ ତୟାର ହେଇସାରିଲାଣି ଯିବାକୁ ମନ୍ଦିରକୁ, ଅଙ୍କିତାଙ୍କ ସହିତ ମନ୍ଦିରକୁ ଯିବ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ବାବା ବାବା ବାବା, ହାଇ ବୋଲ, ହାଇ। ତ ପୁରା ରାମର ଗେଟଅପ୍ ହେଉଛି ଆଜି ସ୍ୱାଧୀନତା ଦିବସ ପାଇଁକି ହ୍ୱାଇଟ୍ ହ୍ୱାଇଟ୍। ଇଲୋ ବାବା। ଫ୍ରେଣ୍ଡ ମାନେ, ଟାଇମ୍ ତ ଅଲରେଡ଼ି 9:30 ହେଲାଣି ଆଉ ରାମ ମୋର ଆସିଲାଣି ମନ୍ଦିରରୁ। ତ ବୋଉ ବି ପରିବା କାଟି ସାରିଲେଣି, ବୋଧେ ଗୋଟା ଭଜା ହେବ। ଆଉ ଗୋଟା ଭଜା ପାଇଁକି କାଟୁଛନ୍ତି ଏଇ କଦଳୀ ଛଞ୍ଚିଣା ଏମିତି ସବୁ କାଟୁଛନ୍ତି। ତ ଦେଖାଯାଉ ମୁଁ କ'ଣ ରୋଷେଇ କରୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ବାଲିଚନ୍ଦ୍ରପୁର ସ୍କୁଲର କୁନି କୁନି ପିଲାମାନେ ଗାଁ ଭ୍ରମଣ କରୁଛନ୍ତି ସ୍ୱାଧୀନତା ଦିବସ ପାଇଁକି। ମୁଁ ଦୂରରେ ଅଛି ନା ଘରେ, ସେଥିପାଇଁକି କିଛି ବି ଶୁଭୁନି। ହେଲେ ପିଲାମାନେ ଜାତୀୟ ସଙ୍ଗୀତ ଗାନ କରିକି ଯାଉଛନ୍ତି ଆଉ ରାମ ମଧ୍ୟ ତା ଜେଜେଙ୍କ ସହିତ ସେଇଠି ଅଛି। ମାନେ ଏବେ ସ୍କୁଲରୁ ପିଲା ଆସିଥିଲେ ସ୍ୱାଧୀନତା ଦିବସ ପାଇଁକି ଗାଁ ଭ୍ରମଣରେ। ତ ବାପା ରାମକୁ ନେଇଗଲେ ଦେଖେଇବା ପାଇଁକି। ଏବେ ରାମ ବହୁତ ଖୁସି ହେଇଯାଉଛି ଦେଖିକି। ଏମିତି କିଛି କିଛି ଜିନିଷ ଥାଏ ଯେଉଁଟା ସବୁବେଳେ ସ୍ମରଣ ହେଇକି ରହିଥାଏ। ଆଉ ଆମେ ବି ସ୍କୁଲରେ ପଢ଼ିବା ବେଳେ ଗାଁ ବୁଲିବାର ଯେଉଁ ଉତ୍ସାହ କି ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଜି ଗାଁ ବୁଲିବା ଅଛି, ବହୁତ ଖୁସି ଲାଗେ। ଆପଣମାନଙ୍କୁ ମଧ୍ୟ ତ ଖୁସି ଲାଗୁଥିବ ନା? କାହାକୁ କାହାକୁ ଏହି ଦିନମାନଙ୍କରେ ଖୁସି ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏ ହେଉଛି ପାଣି କଖାରୁ ଆଉ ଆଳୁ, ଆଉ ଇଏ ଭେଣ୍ଡି, ଛଞ୍ଚିଣା, କଦଳୀ। ଭେଣ୍ଡି, ଛଞ୍ଚିଣା, କଦଳୀ ଗୋଟା ଭଜା ହେବ ଆଉ ଇଏ ଡାଲମା ହେବ।
ଫ୍ରେଣ୍ଡ ମାନେ, ମୁଁ ପ୍ରଥମେ ପାଣି କଖାରୁ ଆଉ ଆଳୁକୁ ସିଝାଇ ନେଉଛି। ସେଥିରେ ହଳଦୀ ଆଉ ଲୁଣକୁ ଆଡ଼୍ କରୁଛି। ଫ୍ରେଣ୍ଡ ମାନେ, ଏମିତି ଲୁଣ ହଳଦୀ ପକାଇକି ସନ୍ତୁଳିବା ଭିତରେ ଦେଖନ୍ତୁ ତା'ର କଲର୍ କିପରି ହଳଦିଆ ହେଇଗଲାଣି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ପରିବା ସିଝିଗଲାଣି ଆଉ ମୁଁ ସେମ୍ କଢ଼େଇ ନେଇଛି, ଗରମ କରୁଛି। ଆଉ ଏପଟେ ରଖିଛି ପିଆଜ, ରସୁଣ, ଟମାଟୋକୁ କାଟିକି କଢ଼େଇରେ ଲଙ୍କା ପକାଇଲି। ଲଙ୍କା ଦୁଇଟା ପକାଇ ସାରିବା ପରେ, ପ୍ରଥମେ ଲଙ୍କା ପକାନ୍ତୁ କିମ୍ବା ପରେ ଲଙ୍କା ପକାନ୍ତୁ, ତେଲ ପକାଇ ସାରିବା ପରେ ଚଳିବ। ତ ମୁଁ ତାପରେ ତେଲ ପକାଇଲି। ତେଲ ଗରମ ହେଇସାରିବା ପରେ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଏବେ ସେଥିରେ ପଞ୍ଚଫୁଟଣ ପକାଇ ଦେଇଛି ଆଉ ତାପରେ ଜିରାକୁ ଆଡ଼୍ କରିବି। ଜିରା ଆଡ଼୍ ହେଇସାରିବା ପରେ ସେଥିରେ ଏବେ କାଟି ରଖିଥିବା ପିଆଜକୁ ପକାଉଛି।
ଏବେ ସେଥିରେ ମୁଁ ଟିକେ ହଳଦୀକୁ ଆଡ଼୍ କରିଦେଇଛି ଆଉ ରସୁଣକୁ ମଧ୍ୟ ଏବେ ଆଡ଼୍ କଲି। ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏବେ ରସୁଣ ପିଆଜ ଜରି ସାରିଲାଣି ଆଉ ମୁଁ ସେଥିରେ ଏବେ ଟମାଟୋକୁ ଆଡ଼୍ କରୁଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ, ମସଲା ଏବେ ରେଡ଼ି ହେଇ ଆସିଲାଣି ଆଉ ମୁଁ ସିଝାଇକି ରଖିଥିବା ପାଣି କଖାରୁ ଆଉ ଆଳୁକୁ ଏବେ ସେଥିରେ ଆଡ଼୍ କରିଦେବି। ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, ଆମର ପାଣି କଖାରୁ ସନ୍ତୁଳା ଅଲରେଡ଼ି ହେଇ ଆସିଲାଣି। ଆଉ ଏବେ ସମ୍ପୂର୍ଣ୍ଣ ଭାବେ ସରିଯାଇଛି ପାଣି କଖାରୁ ସନ୍ତୁଳା।
ଏପଟେ ଦେଖନ୍ତୁ, ମୁଁ ପିଆଜ, ରସୁଣ ଆଉ ଜିରାକୁ ବାଟି ନେଇଛି।
ଫ୍ରେଣ୍ଡ ମାନେ, ମୁଁ ଥରେ ଗୋଟା ଭଜା କରିଥିବାର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଥିପାଇଁକି ଆଉ ନ କହିକି ଡାଇରେକ୍ଟ ଏମିତି ଦେଖାଇ ଦେଉଛି। ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବେ ରୋଷେଇ ଶେଷ ହେଇଗଲାଣି।
ମାନେ, ଟାଇମ୍ ତ ହେଲାଣି 4:30 ଆଉ ଆମେ ମଧ୍ୟ ଶୋଇକି ଉଠି ସାରିଲୁଣି ସମସ୍ତେ। ତ ରାମ ବି ଖେଳୁଛି। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଏମିତି ସ୍ମାଇଲ୍ କରିକି ଦେଖୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।